ମାଧବୀ ଆଉ ବିକୁ ପିୟୁଷକୁ ମାରି ସକାଳୁ ଘରକୁ ଫେରିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ସ୍ୱପ୍ନା ପିୟୁଷକୁ ଅପେକ୍ଷା କରି ସୋଫାରେ ଶୋଇଥିବେ। ଆଉ ସେଠି ଗୌରୀ ଆସି କହିବେ, କଣ ହେଇଛି ଏଠି, ସମସ୍ତେ କଣ କରୁଛ? ସ୍ୱପ୍ନା କହିବ, ଦିଦି, କାଲି ମୁଁ ଏଠି ଆସି ଶୋଇ ଯାଇଥିଲି, ଭାବିଲି ପିୟୁଷ ଆସିବ ତ ଆଗେ ମୁଁ ଜାଣିବି। ବିକୁ କହିବ, ପିୟୁଷ କୋଉଠିକି ବାହାରକୁ ଯାଇଛି ନା କଣ? ଗୌରୀ କହିବେ, ତମେ ମାନେ କୁଆଡେ ଯାଇଥିଲ ଆଉ ତମେ ଦି ଜଣ ରାତି ସାରା କୋଉଠି ଥିଲ? ସାନମା, ମୁଁ ଆପଣଙ୍କୁ କହିଥିଲି ନା ଆପଣ ବାହାରକୁ କୁଆଡେ ବି ଯିବେନି, ତଥାପି ଆପଣ ମୋ କଥା ନ ମାନି ଗଲେ। ମାଧବୀ କହିବ, ଦେଖ ଗୌରୀ, ମୁଁ ରାତିରେ ଘରୁ କୁଆଡେ ବି ଯାଇନି, ବରଂ ସକାଳୁ ବିକୁକୁ ଆଣିବା ପାଇଁ ମୁଁ ଏ ଘରୁ ଯାଇଥିଲି। ଏ ବଦମାସ ଭାବିନେଲା ମୁଁ ଉପରକୁ ଚାଲିଗଲି, ସେଇ ଦୁଃଖରେ କୋଉଠି ଗୋଟେ ଯାଇକି ଟାଙ୍କେ ପିଇ ଦେଇଛି। ଆଉ ପିଇ ଦେଇକି ସାଙ୍ଗମାନଙ୍କ ସାଙ୍ଗରେ ଝଗଡା କରିଛି, ଆଉ ତା ସାଙ୍ଗମାନେ ତା ଅବସ୍ଥା ଏମିତି କରୁଛନ୍ତି। ତାପରେ ସିଏ ମତେ ଫୋନ କରିକି ଡାକିଲା, କଣ କରିଥାନ୍ତି କହୁନୁ? ବାଧ୍ୟ ହେଇକି ମୁଁ ତା ପାଖକୁ ଗଲି। ବିକୁ କହିବ, ହଁ ଦିଦି ଠିକ କହୁଛି, ମୋର କାଲି ଟିକେ ବେଶୀ ହେଇଯାଇଥିଲା। ଗୌରୀ କହିବେ, ସାନମା, ଆପଣଙ୍କ ଗଳାର ସେ ମାଳ କାଇଁ? ମାଧବୀ କହିବ, ୟାରି ଭୁଲ ପାଇଁ ୟା ଅବସ୍ଥା ବହୁତ ଖରାପ ଥିଲା, ୟାକୁ ବଞ୍ଚେଇବା ପାଇଁ ଯାଇଥିଲି, ଇଏ ମୋ ଗଳାର ମାଳଟା ଛଡଉଥିଲା, କହିଲା ମୋ ବଞ୍ଚିବା ପାଇଁ ମତେ ଏ ମାଳଟା ନିହାତି ଦରକାର। ମୁଁ କିନ୍ତୁ ମନା କରିଥିଲି, ସିଏ କଣ ମୋ କଥା ମାନିଥିଲା? ଟଣା ଅଟରା ଭିତରେ ମାଳଟା କୋଉଠି ଛିଟିଗଲା। ଗୌରୀ କହିବେ, ସାନମା, ଆପଣ ଅନୁମାନ କରିପାରୁଛନ୍ତି ତ ଆପଣଙ୍କ ସହିତ କଣ ହେଇପାରେ? ସେ ମାଳ ଆପଣଙ୍କୁ ଗୁରୁଦେବ ମନ୍ତ୍ରେଇକି ଦେଇଥିଲେ ଯେମିତି ଆପଣଙ୍କର ସୁରକ୍ଷା ହବ, କିନ୍ତୁ ଆପଣ ଏମିତି ଦାୟିତ୍ୱହୀନ କାମ କେମିତି କରିପାରିଲେ?